ହରିୟାଣା ଫରିଦାବାଦରେ ଆୟୋଜିତ ସୁରଜକୁଣ୍ଡ ମେଳାରେ ବଡ଼ ଅଘଟଣ। ମେଳାରେ ଲାଗିଥିବା ଏକ ଦୋଳି ଭାଙ୍ଗିଯିବା ଫଳରେ ବହୁ ଲୋକେ ଗୁରୁତର ହୋଇଛନ୍ତି। ସାମ୍ନାକୁ ଆସିଲା ହରିୟାଣା ସୁରଜକୁଣ୍ଡ ମେଳା ଦୋଳି ଭାଙ୍ଗିବାର ଚିତ୍ର। ଦୋଳି ଭାଙ୍ଗିବା ପରେ ସୃଷ୍ଟି ହୋଇଥିଲା ହଇଚଇ। ଠେଲାପେଲାରେ ବହୁ ଲୋକ ଆହତ ହୋଇଥିଲେ। ପୋଲିସ ଇନିସପେକ୍ଟର ଜଗଦୀଶ ପ୍ରସାଦଙ୍କର ଉଦ୍ଧାର କାର୍ଯ୍ୟ ସମୟରେ ମୃତ୍ୟୁ ହୋଇଛି। ସ୍ଥାନୀୟ ଜିଲ୍ଲାପାଳ ଆୟୁଷ ସିଂଙ୍କ କହିବା ଅନୁସାରେ ଦୁର୍ଘଟଣାରେ ମୋଟ 13 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୋଳି ଭାଙ୍ଗିବା ପରେ ଲୋକେ ଚିତ୍କାର କରିଥିଲେ। ତେବେ ହରିୟାଣା ଫରିଦାବାଦରେ ଆୟୋଜିତ ସୁରଜକୁଣ୍ଡ ମେଳାରେ ବଡ଼ ଅଘଟଣ। ମେଳାରେ ଲାଗିଥିବା ଏକ ଦୋଳି ଭାଙ୍ଗିଯିବା ଫଳରେ ବହୁ ଲୋକେ ଗୁରୁତର ହୋଇଛନ୍ତି। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ସେ ଭିଜୁଆଲ ଦେଖିପାରୁଥିବେ ଯେ ଲୋକମାନେ ଚିତ୍କାର କରୁଛନ୍ତି। ଯେତେବେଳେ ଦୋଳିଟି ଖସି ପଡୁଛି, ସେତେବେଳେ ସୁରକ୍ଷା ପାଇଁ ଏବଂ ନିଜର କେମିତି ରକ୍ଷା କରିବେ ଏବଂ ସାହାଯ୍ୟ ପାଇଁ ଚିତ୍କାର କରୁଛନ୍ତି କେମିତି ଲୋକେ, ଆପଣ ସେ ଭିଜୁଆଲ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଦୋଳି ଭାଙ୍ଗିଯିବା ଫଳରେ ବହୁ ଲୋକେ ଗୁରୁତର ହୋଇଛନ୍ତି। ସାମ୍ନାକୁ ଆସିଛି ହରିୟାଣା ସୁରଜକୁଣ୍ଡ ମେଳା ଦୋଳି ଭାଙ୍ଗିବାର ଚିତ୍ର। ଆପଣମାନେ ସେ ଭିଜୁଆଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।